ଇଟା ଆସ୍ଲୁ ଦିନର୍ ଭିଡ଼ିଓ ଟିକେ ଏଡ଼୍ କରିଦେଇଛେଁ ସକାଲର୍ଟା। ଇଟା ନାନୀ ଆସିଥିଲେ, ବଡ଼୍ ନାନୀ। ଇଟା ବଡ଼୍ ନାନୀ ହନ୍, ମାନେ ମୋର୍ ବଡ଼୍ ଡେଢ଼ ଶାଶ୍, ଯେନ୍ଟାକି ଆମେ ମାଲିମୁଡ଼ାରେ ଦେଇଛୁଁ। ତ ସେ ଆସିଥିଲେ ତାଙ୍କର୍ ଭାଇକେ ଇଟା ଦୁବ୍ ଚଢ଼େଇ। ତ ସେ ଆସିଲେ ଆଉ ଆଜ୍ଞା ଏଇଟା ଗଧା ବୁଡ଼ା କରି ସାରିକରି ଆଜ୍ଞାଙ୍କୁ ଏଇଟା ଦୁବ୍ ଚଢ଼ଉଛନ୍ ନାନୀ। ଆଉ ଦେଖୁନ୍, ଏଇଟା ଫୁଲ୍ ସିନ୍ଦୁର ମଖେଇଦେଲେ ଆଉ ଏଇଟା ଦୁବ୍ ଉତରଉଛନ୍। ଏଇଟା ଟିକେ ଭାବିଲି ଟିକେ ଆଡ଼୍ କରିଦେସି ବୋଲିକରି। ଆଉ ଦେଖୁନ୍ ତାପରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାର୍ ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଭଲ ଅଛୁ ବେଲେ କାଣାକି ମୋତେ ବହୁତ ଟିକେ ଥଣ୍ଡା ଧରି ଦେଇଛି। କାଲି ବହୁତ ଜୋର ମୁଣ୍ଡ ବଥଉଥିଲା। କାଲି ସନ୍ଧ୍ୟାରେ ମା ଘରକେ ପଲେଇ ଆସିଲି। କାଲି ସନ୍ଧ୍ୟାରେ ବାହାରିଲୁ ଖାଇ ପିଇକରି। ଆଉ ଆଜିଠୁ ଯେତେ ଦିନ ଯାକ ମୁଇଁ ରହେମି ମା ଘରେ, ମା ଘରେ ବ୍ଲଗିଂ କର୍ମା, ଦେଖାମି, ସମସ୍ତଙ୍କ ସାଙ୍ଗେ ଭେଟ କରାମି ବି, ଆଉ ଦେଖାମି କାଣା କାଣା କର୍ମା ଯେ। ଆଉ ଆଜି ଗଧା ଗୁଡ଼ା ସାରିଦେମି ଯାଉଛେ, ଆଉ ଦାଦାଙ୍କୁ ଭାଇ ଜିଉନ୍ତିଆ ଚଢ଼ାମୁ, ନାନୀ ଆଉ ମୁଇଁ ନୁହେଁ ଚଢ଼ଉଥାଏ। ତ ଦେଖାମି, ସେଟା ବି ସୁଟ୍ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତାହେଲେ ଫେର୍ ଗଧା ବୁଡ଼ା କରି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଏଇଟା ଆମେ ଗଧା ବୁଡ଼ା କରି ସାରିକରି ଏଇଟା ଦାଦାକେ ଦୁବ୍ ଛୁଆବାର୍ ଲାଗି ରେଡ଼ି କରୁଛୁଁ। ଦେଖୁନ୍, ନାନୀ ପହିଲା ଏଇଟା କରିବେ ଦାଦାଙ୍କୁ। ଆଉ ଏଇଟା ପହିଲା କଲସ୍ ମଡ଼େଇ ଦେଇକରି ତାପରେ ଦୀପକ ଏଇଟା ଦେଇକି ଦଉଛନ୍। ତାପରେ ପହିଲା ଦାଦାଙ୍କୁ ନାନୀ ଦୁବ୍ ଛୁଆବେ, ତାପରେ ମୁଇଁ ଛୁଆମି। ଆଉ ଏଇଟା ଗୋଡ଼ ଧୋଇଦେଲେ, ଆଉ ସିନ୍ଦୁର ଲଗେଇଦେବେ। ଦେଖୁନ୍, ସିନ୍ଦୁର ଲଗେଇଦେଲେ, ସେ ଚାଉଳ ଯୋଡ଼େ ଦେଇକରି ଝିଣ୍ଟି ଦେଲେ। ଏଇଟା ଛୁଆମାନେ ବସିକରି ସୁଟ୍ କରୁଛନ୍। ସେ ଦୁଇ ଛୁଆ ବସିଛନ୍ ଏଟା। ଆଉ ଦେଖୁନ୍, ନାନୀ ଦୁବ୍ ଛୁଏଁଇ ଦେଲେ। ଟିକେ ଲେଟ୍ ହେଇଗଲା କହୁନ୍ ତ, ସମସ୍ତେ ଗଧା ବଡ଼ା କରି କରି ଏଇଟା କରୁନ୍ କରୁନ୍ 8:30ରୁ ଉପରେ ହେଇଯାଇଥିଲାନ, 9 ପାଖାପାଖି ହେଇଯାଇଥିଲାନ ଦାଦାଙ୍କୁ ଦୁବ ଛୁଆଲା ବେଲକେ। ଆଉ ଏଇଟା ନାନୀ ବ୍ରତ ବାନ୍ଧି ଦଉଛନ୍। ଦାଦା ଯେନ୍ତା ବ୍ରତ ବାନ୍ଧସନ୍ ନା, ହେନ୍ତା ବ୍ରତ ଆମର ହେନ ମିଲେ ନାଇଁ। ଇନ ବି ବହୁତ ତରସରେ ମିଲୁଛେ ଆଜକାଲ, ସେ ଉଲ୍ର ମିଲସି, କିନ୍ତୁ ଏଇଟା ସମଲେଶ୍ୱରୀ ମନ୍ଦିରରୁ ଆଣିଥିଲେ, ତ ସେଟା ସୂତାର ମିଲସି, ତ ସେଟା ଆନି ଆସିଥିଲେ। ଆଉ ଦେଖ, ନାନୀ ଏଇଟା ଦେଲେ 501 ଟଙ୍କା ଦାଦାକେ। ଆର୍ ତାପରେ ମୁଇଁ ଆସ୍ଲି ଏଇଟା ଦଉ ଛଡ଼ାବାର୍ ଲାଗି। ଆଉ ମୁଇଁ ବି ଗୋଡ଼ ଟିକେ ଧୋଇଦେଲି ଆଉ ସିନ୍ଦୁର ଟିକେ ଲଗେଇଦେଲି। ହେନ୍ତା ଯେନ୍ତା ନାନୀ କଲେ ହେନ୍ତା ମୁଇଁ ବି କଲି। ଆଉ ଦେଖୁନ୍, ସିନ୍ଦୁର ଟିକେ ଚାଉଳ ଟିକେ ଦେଇକରି ମ୍ୟୁଟ୍ କରିଦେଉଛେଁ ସାଉଣ୍ଡଟା, ହେଥିଲାଗି ହୁଲୁହୁଲି ନାଇଁ ଶୁଭବା, ନାଇହେଲେ ହୁଲୁହୁଲି ବି ଦଉଥିଲୁ, ଛୁଆମାନେ ହସୁଥନ୍ ହୁଲୁହୁଲି ଶୁନଲେ ଯେ। ଆଉ ଏଇଟା ବ୍ରତ ଗୋଟେ ମୁଇଁ ବାନ୍ଧିଦେଲି। ଇ ବ୍ରତ ନା ବହୁତ ଲାଷ୍ଟିଂ କର୍ସି, ପୁରା ବର୍ଷେ ଯାଏ ହେନ୍ତେ ହିଁ ଥିସି ନ। ଆଉ କଲର୍ ବି ନାଇଁ ଯାଏ, ବଢ଼ିଆ ଭଲ୍ ଲାଗ୍ସି। ଆର୍ ଦୁବଟା ପଡ଼ିଗଲା, ଦୁବଟା ଟିକେ ସେନ୍ତା ହେଇଯାଇଥିଲା ନ କହୁନ୍ ତ, 3 ଦିନ ହେଇଗଲାନ ବେଲେ ନାଇଁ ହେଇଯିବା କେଁ, ତ ଢିଲା ହେଇଯାଇଥିଲା ନ ଟିକେ। ତ ଏଇଟା ଦୁବ୍ ଉତରେଇ ଦେଲି। ଦୁବ୍ ଉତରାଲା ପରେ ଏଇଟା ଦାଦା ଲାଗି ପ୍ୟାଣ୍ଟ ଗୋଟେ ଆଣିଥିଲି, କାଁ କରିବି, ସେଟା ଛୋଟ୍ ହେଇଗଲା। ଦେଖ, ତାପରେ ଏଇଟା ସରିଲା ଦାଦା। ହ୍ୟାଲୋ ଫ୍ରେଣ୍ଡ, ଆଉ ଆଜି ମୁଇଁ ମୋ ମା ଘର ସମସ୍ତଙ୍କର ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ କରାମି। ଆଉ ବାପା ତ ନାଇଁ ନ, ବାପା ଯାଇଛନ୍ ଦୁଇ ମଝିଆ ନାନୀ ଘରକେ। ଆଉ ନାନୀ ଆସିଥିଲେ, ତାଙ୍କୁ ନେଇକରି ଯାଇଛନ୍। ବାପା ଦେହ ତ ଜାଣିଛନ୍ ଭଲ୍ ନାଇଁ ଥାଇ, ତ କହିଲେ ଚାଲ ଆମର୍ ଘରେ ରହିବ କିଛି ଦିନ, ଆଉ ମୁଇଁ ଟିକେ ସେବା କର୍ମି କହିକରି ତ ନେଇକରି ଯାଇଛନ୍। ତ ବାବା ନାଇଁ ନ, ବାପାଙ୍କର ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ ନାଇଁ କରିପାରେ। ଆଉ ବାକି ଯେତେ ଅଛନ୍ ସମସ୍ତଙ୍କ ସାଙ୍ଗେ ମୁଇଁ ଆପଣମାନଙ୍କର ସାଙ୍ଗେ ପରିଚୟ କରାଉଛେଁ। ତାହେଲେ ଦେଖୁନ୍ କିଏ କିଏ ଅଛନ୍ ଯେ। ଏଇଟା ଦେଖୁନ୍, ମୋର୍ ଭାଉଜ ଦାଦା ଦୁଇ ଜଣ ବସିଛନ୍। ଏଇଟା ମୋର୍ କ୍ୟୁଟ୍ ଭାଉଜ ଆଉ ମୋର୍ ଦାଦା ବସିଛନ୍। ଏଇଟା ମୋର୍ ନାନୀ, ମୋର୍ ସାନ ନାନୀ ହନ୍, ଆପଣମାନେ ଜାଣିଥିବେ। ଆଉ ଏଇଟା ଆମର୍ ଛୋଟୁ ଶୈତାନ। ଏଇଟା ଆମର୍ ବହୁତ ବଦମାସ ହେ, ଦେଖୁଛନ୍ କେନ୍ତା କରୁଛି ଯେ। ଆଉ କହୁଛି ଏ ବଡ଼ା ଶୈତାନ, ମୁଇଁ ଛୋଟୁ ଶୈତାନ ତ ଏ ବଡ଼ା ଶୈତାନ ହେ ବୋଲୁଛେ। କିନ୍ତୁ ନିନି ନ ଶ୍ରେୟାଂଶୀରୁ ଆୟୁଷୀଟା ବେଶୀ ସାନ ହେ। ବାକି କାଁ କରବେ, ସେ ହିଁ ସାନ ଭଳିଆ ତାର୍ କଥାବାର୍ତ୍ତା।
ଆଉ ଏଇଟା ଚାଲୁନ୍, ଆପଣମାନଙ୍କୁ ଦେଖାମି ଆମର୍ ଘରର ରାଜକୁମାରକେ, କାଣା କରୁଛନ୍ ସେ ରାଜକୁମାରଟା, ତାର୍ ସାଙ୍ଗେ ଦେଖା କରାମି। ଦେଖୁନ୍, କୁମ୍ଭକର୍ଣ୍ଣ ଶୁଇଛେ, ବହୁତ ମାନେ ଆଲସରେ ଶୁଇଛେ ସେ। ଆଉ ଏଇଟା ଦେଖେଇ ଦେଇଛେଁ ତାର୍ ଶୋଇବାଟା ନା, ଏଟା ଚିଡ଼ବାର୍ ଦେଖିଲେ। ଆଉ ଏଇଟା ବହୁତ ଟାଇମ୍ ଯାକ ଶୁଇସି ସେ। ଆର୍ ଏଇ ଛୁଆମାନେ ଯେନ୍ ମୋବାଇଲ୍ ଦେଖବାର୍ ଲାଗି ନା ରାତିରେ ଲେଟ୍ରେ ଶୋଉଛନ୍, ସକାଲେ ଲେଟ୍ରେ ଉଠୁଛନ୍। ତାର୍ ଟ୍ୟୁସନ୍ ଟାଇମ୍ ବି ହେଇଯିବା, ତ ତାକେ ଉଠେଇ ଆସିଥିଲି। ହେଟା ଦେଖିଲି ଶୁଇଥିଲା ବେଲେ ଏଟା ଟିକେ ସୁଟ୍ କରିଦେଲି। ବେଡ଼୍ରେ ଶୁଇକରି ଉଣ୍ଡି ଉଣ୍ଡି ଶୋଉଛେ। ବେଡ଼୍ରେ କେତେବେଲେ ଶୋଉଛେ, ତାର୍ ଗଦା ଗୁଦି ତଲେ ଏଟା ପକେଇକରି ଶୁଇଥିଲା। ତ ଏଇଟା ମୁଇଁ ଟିକେ ଛତ ଉପରେ ଟିକେ ବସିଲି। ଛତଟା ଧୁଆ ହେଇଥିଲା ନା, ପୁରା ଉଦା ଉଦା ସବୁଆଡ଼େ ହେଇଥିଲା। ଆଉ ଏଇଟା ଚାଲିଛେ ଦୁଇ ନନା ଭାଞ୍ଜିର ଫଟୋ ସୁଟ୍। ଏଇଟା ଦେଖୁନ୍, ଏଟା ବଡ଼ା ବଦମାସ ହେ ଆମର୍ ଇଏ ଆୟୁଷୀ। ଦେଖୁଛନ୍ କେ, ସବୁବେଲେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ତାର୍ ନଚାଟା ଏକା ଚାଲିଥିସି ନ। କାଣା କରବି କହୁନ୍ ତ। ଏଇଟା ତାପରେ ଦେଖୁନ୍, ଏଇଟା ଇନ ସବୁ ପ୍ରାୟ ଛତ୍ ମାନଙ୍କର ଉପରେ ନା ଆଜବେଷ୍ଟର ଗୁଡ଼ାକ ଦିଆହେଇଥିସି, ଦିଆହେଇଛି। କାଏଁଥିର୍ ଲାଗି ଟାଇଲ୍ସଟା ଖରାପ ହେଇଯାଉଛେ ବୋଲିକିରି ସମସ୍ତେ ଉପରେ ଆଜବେଷ୍ଟର ଗୁଡ଼ାକ ଦେଇ ଦଉଛନ୍ ଟିନ୍ ଚାଦରର। ଆଉ ଏଇଟା ଟିକେ ଚାଲିଲା ଫଟୋ ସୁଟ୍। ଆଜ୍ ଦେଖୁନ୍, ଶୈତାନ ଉଠିଗଲା କୁମ୍ଭକର୍ଣ୍ଣ ଆମର୍। ଏଇଟା କୁମ୍ଭକର୍ଣ୍ଣ ଆମର ଉଠିଗଲା ଆଉ ସମସ୍ତଙ୍କୁ ଲାଗୁଛି ଉଠୁନ୍ ସାର୍ କି ସେ ଆୟୁଷୀକେ ଲାଗ୍ବା, ସବୁବେଲେ ଲାଗୁଥିସି। ଆଉ ତାର୍ ନାନା ସାଙ୍ଗେ ଟିକେ ଛେଡ଼ଖାନି କରୁଛି। ଏଇଟା ଦେଖୁନ୍, ବହୁତ ବଦମାସି କରସି। ଦେଖିବେ ନ, ଯେତେ ଦିନ ଯାକ ରହେମି, ତାଙ୍କର ବଦମାସି କେନ୍ତା କେନ୍ତା କରସନ୍ ଯେ ସବୁବେଲେ ବଦମାସି ଚାଲିଥିସି। ଆଉ ଏଇଟା ଟିକେ ଚାଲୁଥିଲା ଆମର୍ ଫଟୋ ସୁଟ୍। ଦାଦାଙ୍କୁ ଭାଇ ଉତରେଇ ସାରିଲା ପରେ ଭାଉଜ ବି ଆସିଲେ ତାପରେ। ଆଉ ଏଇଟା ଦେଖୁନ୍, ବାହାରି ଗଲାନ ଟିଫିନ୍ ପତର କରିକି, ଗଧା ବୁଡ଼ା କିଛି ନାଇଁ, ଟିଫିନ୍ ପତର କରିକରି ଏଇଟା ଟ୍ୟୁସନ୍ ଲାଗି ବାହାରି ଗଲାନ। ତ କହିଲି ଟିକେ ହାଏ କରିଦେ ବେଟା, ହାଏ କରିଦେଲା। ଏଇଟା ମୋର୍ ଆଶିଷ ହେ। ଆଉ ଦେଖୁନ୍, ଏଇଟା ମୋର୍ ମା। ମୋର୍ ଦେଖୁନ୍ ତ, ମୋର୍ ଛୁଆ ଭଳିଆ ହେଇଗଲେନ। ମୁଇଁ ତାକର୍ ଛୁଆ ନୁହେଁ, ମୋର୍ ମା ମୋର୍ ଛୁଆ ଭଳିଆ ହେଇଗଲେନ। ପୁରା ଛୋଟ୍ଟେ ହେଇଗଲେନ, ପୁରା ଶୁଖିକରି କେନ୍ତା ହେଇଗଲେନ, କାଁ କର୍ମା କହୁନ୍। ଆଉ ଦେଖୁନ୍, ଏଇଟା ତାକର୍ ଦୁଇ ବହେର ମେହେନ୍ଦି ମଖା ଚାଲିଥିଲା। ତ ଆମର ଆୟୁଷୀ ମୋବାଇଲରେ ଦେଖି ଦେଖି ତା ଦ୍ୱାରା ହଉଛି, ଆର୍ଟଟା ତାର୍ ଦ୍ୱାରା ହେସି, ତ ମେହେନ୍ଦି ଲଗେଇ ଦଉଥିଲା ତାର୍ ବହେନ୍କେ। ଆଉ ଏଇଟା ଦେଖୁନ୍, ତାପରେ ଆସ୍ଲି ତଲ୍କେ। ଆଉ ଏଇଟା ଟିକେ ନା ଭାଉଜ କହିଲେ ଟିକେ ଚିକେନ୍ ରାନ୍ଧି ଦିଅ ବୋଇଲେ, ତ ଚିକେନ୍ ଟିକେ ରାନ୍ଧି ଦଉଛେ। ଏଇଟା ଦେଶୀ ଚିକେନ୍ ଏ। ତ ଏଇଟା ପହଲା ତେଲ୍ ଦେଇଦେଲି, ତେଜପତ୍ର ଦେଇଦେଲି ଆଉ ପିଆଜ ଦେଇ ଦେଇଥିଲି। ପିଆଜ ଟିକେ ବ୍ରାଉନ୍ ହେଲା କି ଏଥିରେ ହଳଦୀ ଗୁଣ୍ଡା ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ମିଟ୍ ମସଲା ଆଉ ଗରମ ମସଲା ଦେଇକରି ବଟା ମସଲା ଟିକେ ଦେଇଦେମା। ଦେଖୁନ୍, ଏଇଟା ଗରମ ମସଲା ଟିକେ ଦେଲି। ଆଉ ଦାଦା ନା ଏନ୍ତା ବଏଲର୍ ଫଏଲର୍ ନାଇଁ ଖାଅନ୍, ଦେଶି ଚିକେନ୍ ହିଁ ଖାଏସନ୍, କେବେ ନାଇଁ ଖାଅନ୍, ଭଲ୍ ନାଇଁ ଲାଗେ କହେସନ୍। ତ ଦେଶି ଚିକେନ୍ ହିଁ ଆନସନ୍। ବହୁତ ଭଲ୍ ଲାଗୁଥିଲା ବୋଲୁଥିଲେ କୁହନ୍ ତ। ଦେଶୀ ଚିକେନ୍ର ଝୋଲ୍ଟା ବେଶୀ ଭଲ୍ ଲାଗ୍ସି କୁହନ୍ ତ। ତ ଏଇଟା ଦେଖୁନ୍, ବଟା ମସଲା ଦେଇଦେଲି, ଆଉ ତାପରେ ନୁନ୍ ଟିକେ ଦେଇଦେଲି ଆଉ ଘାଣ୍ଟିଲି। ଟିକେ କଷିଲା ପରେ, ମସଲା ଟିକେ କଷିଲା ପରେ ତାପରେ ଚିକେନ୍କେ ଲଗେଇଦେମା। ଚିକେନ୍ର ଝୋଲ୍ ଟିକେ ଭଲ୍ ଲାଗ୍ସି କୁହନ୍ ତ, ଦେଶୀ ଚିକେନ୍ର ଝୋଲ୍। ଆଉ ବଏଲର୍ଟା କଷା କଷିଟା ବେଶୀ ଭଲ୍ ଲାଗ୍ସି। ତ ଏଇଟା ଟିକେ ଝୋଲ୍ କରିଥିଲୁ। ଆଉ ଦେଖୁନ୍, ଏଟାକୁ କଷି ଦଉଛେଁ। ଆଜି ଅବଶ୍ୟ ଖାଲି ଛୁଆମାନେ ଆଉ ଦାଦା କରି ଖାଇଲେ। ଆଜି ଗୁରୁବାର ଯେହେତୁ, ହେଥିର୍ଲାଗି ଭାଉଜ ବି ନାଇଁ ଆଉ ନାନୀ କରି ଖାଇଲେ। ଭାଉଜ ବି ନାଇଁ ଖାଅନ୍ କି ମା ମୁଇଁ ନାଇଁ ଖାଉଁ, ତ ବାକି ସମସ୍ତେ ଖାଇଲେ। ଦେଖୁନ୍, ଏଟା ଢାପି ଢାପି ଟିକେ ଭଲସେ କଷିଦେମା, ପୁରା ମାନେ ତେଲ୍ ଛାଡ଼ବାର୍ ଯାଏ, ମସଲାରୁ ତେଲ୍ ଛାଡ଼ବାର୍ ଯାଏ ଭଲ୍ ଭାବେ କଷିଦେମା। ଆଉ ତାପରେ ଯାଇକରି ସେଥିରେ ପାନି ଦେମା। ଦେଖୁନ୍, ଏଟା କଷି ଦଉଛେଁ ଢାପି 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 ଢାପି। ଏଟା ଭଲ ଭାବେ କଷି ହେଇ ସାରିଲା ପରେ ଏଥିରେ ପାନି ଦେଇଦେମା, ଯେତେ ଦେବାର କଥା ପାନି ଦେଇଦେମି। ଆଉ ତାପରେ ଫୁଟିଗଲା ପରେ ହେଇଗଲା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ମୋର୍ ଫ୍ୟାମିଲି ମାନଙ୍କର୍ ଲାଗି, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର, ଜୟ।